ଓଡ଼ିଶା କ୍ୟାବିନେଟ୍ରେ 10ଟି ବିଭାଗର 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା କ୍ୟାବିନେଟ୍ ଭୁବନେଶ୍ୱର ଲୋକସଭା ଭବନରେ ଅନୁଷ୍ଠିତ 35ତମ ବୈଠକରେ 10ଟି ବିଭାଗର 12ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏ ପ୍ରସ୍ତାବଗୁଡ଼ିକରେ ଯଦି ଆମେ ଦେଖିବା, ତେବେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ସଂସ୍କୃତି ବିଭାଗ, ଶିଳ୍ପ ବିଭାଗ, ଜଳସମ୍ପଦ ବିଭାଗ, ଶ୍ରମ ଏବଂ ରାଜ୍ୟ ବୀମା ବିଭାଗ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ, ଆଇନ ବିଭାଗ, ସହଯୋଗ ବିଭାଗ, ବାଣିଜ୍ୟ ଏବଂ ପରିବହନ ବିଭାଗ, ଇସ୍ପାତ ଏବଂ ଖଣି ବିଭାଗ ଏବଂ ସଂସଦୀୟ ବ୍ୟାପାର ବିଭାଗ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହା ସହିତ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗର ଦୁଇଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା। ଏଥିମଧ୍ୟରେ ଯଦି ଆମେ ଦେଖିବା, ତେବେ ଫେବୃଆରୀ 17ରୁ ଆରମ୍ଭ ହୋଇଥିବା ଏହି ସପ୍ତଦଶ ବିଧାନସଭାର ଷଷ୍ଠ ଅଧିବେଶନ ଡକାଯିବା ପାଇଁ ଅନୁମୋଦନ ଥିଲା। କ୍ୟାବିନେଟ୍ ସମବାୟ ବିଭାଗ ଦ୍ୱାରା ଉପସ୍ଥାପିତ ରାଜ୍ୟ ସମବାୟ ନୀତି 2026କୁ ମଧ୍ୟ ଅନୁମୋଦନ କରିଛି। ନୀତିର ଲକ୍ଷ୍ୟ ଥିଲା ସମବାୟ କ୍ଷେତ୍ରକୁ ଏକ ପ୍ରଯୁକ୍ତିବିଦ୍ୟା ଚାଳିତ, ଯେତିକି ଆମେ ଦେଖିବା ଏଆଇ ଇଣ୍ଟେଲିଜେନ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଦକ୍ଷ ଏବଂ ସଦସ୍ୟ କେନ୍ଦ୍ରିକ ବ୍ୟବସ୍ଥାରେ ପରିଣତ କରିବା, ଯାହା ରାଜ୍ୟର ଅନ୍ତର୍ଭୁକ୍ତ ବିକାଶରେ ମଧ୍ୟ ଯୋଗଦାନ ଦେବ। ଏହା ପ୍ରଧାନମନ୍ତ୍ରୀଙ୍କ ସହଯୋଗ ମାଧ୍ୟମରେ ସମୃଦ୍ଧି ଦୃଷ୍ଟିକୋଣ ସହିତ ସମନ୍ୱିତ ଏବଂ ଜୁଲାଇ 2025ରେ ଘୋଷିତ ଜାତୀୟ ସମବାୟ ନୀତିକୁ ମଧ୍ୟ ଅନୁସରଣ କରେ। ଏଇ ଯେଉଁ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି ବା ମଞ୍ଜୁରୀ ମିଳିଛି, ଏଥିରେ ଆମେ ଯଦି ଦେଖିବା, ସମବାୟ ବ୍ୟାଙ୍କ, ମାର୍କେଟିଂ ଏବଂ ପ୍ରକ୍ରିୟାକରଣ ସମିତି, ଦୁଗ୍ଧ, ଆଦିବାସୀ, ହସ୍ତତନ୍ତ, ମତ୍ସ୍ୟଚାଷ ଏବଂ ଗୃହ ସମବାୟ ସମିତିଗୁଡ଼ିକୁ ସୁଦୃଢ଼ କରିବା ଲକ୍ଷ୍ୟ ଉପରେ ଏହା ରହିଥିଲା। କିନ୍ତୁ ଏହାର ଉଦ୍ଦେଶ୍ୟ ପ୍ରକୃତରେ ଥିଲା ଏକ ସ୍ଥିର ଆଇନଗତ ଏବଂ ଆର୍ଥିକ ଢାଞ୍ଚା ପ୍ରଦାନ କରିବା, ସମବାୟ ଢାଞ୍ଚାର ଆଧୁନିକୀକରଣ କରିବା, ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା, ପିଏସିଏସ୍କୁ ବହୁ ସେବା କେନ୍ଦ୍ରରେ ପରିଣତ କରିବା, ସଦସ୍ୟଙ୍କ ଅଂଶଗ୍ରହଣକୁ ବୃଦ୍ଧି କରିବା, ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରିବା, ଡିଜିଟାଲ ସେବାକୁ ପ୍ରୋତ୍ସାହିତ କରିବା। ମୁଖ୍ୟତଃ ଗୋଟିଏ ଉଦ୍ଦେଶ୍ୟ ଥିଲା, ଆମେ କହିପାରିବା, ଡିଜିଟାଲ ସେବାକୁ ଅଧିକ ଭାବରେ ଆମେ ପ୍ରୋତ୍ସାହିତ କରିବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଆପଣ କୁହନ୍ତୁ, ଯଦି ଆପଣ କହିବେ ଡାଟାବେସ୍ କଥା ବି କୁହନ୍ତୁ, ଏସବୁ ଜିନିଷକୁ ଆମେ ଡେଭଲପମେଣ୍ଟର ଆଉ ଗୋଟିଏ ନୂଆ ଦିଗ ଦେବା, ଯାହାକି ଏଇ 12ଟି ପ୍ରସ୍ତାବ ମଧ୍ୟରେ ମଧ୍ୟ ଆସୁଛି। ଆମେ ବର୍ତ୍ତମାନ ପ୍ରାଥମିକ ଜିନିଷ ବିଷୟରେ ଜାଣିଲେ। ତାପରେ ଯଦି ଆମେ ଦେଖିବା, ଏଇ ନୀତିଟି ତୃଣମୂଳ ସ୍ତରର ସମବାୟ ସଂସ୍ଥାଗୁଡ଼ିକୁ ସୁଦୃଢ଼ କରିବା, ଡିଜିଟାଲ ରୂପାନ୍ତର କରିବା, ବିବିଧତା କରିବା, ସଦସ୍ୟ ସଶକ୍ତିକରଣ କରିବା, ଆର୍ଥିକ ସ୍ଥିରତା କରିବା, ଶାସନ ସଂସ୍କାର ଉପରେ ଗୁରୁତ୍ୱାରୋପ କରିବା। ଏଥିରେ ମହିଳା, ଚାଷୀ, ଦୁର୍ବଳ ବର୍ଗ, ଗ୍ରାମୀଣ ସମ୍ପ୍ରଦାୟକୁ ମଧ୍ୟ ନିର୍ଭରଯୋଗ୍ୟ ସେବା ପ୍ରଦାନ କରିବା। ଏଥିରେ ଯେଉଁ ମହିଳା ଥିଲେ, ଯେଉଁମାନେ ଏସ୍ଏଚ୍ଜି ମହିଳାମାନେ ମଧ୍ୟ ଥିଲେ, ଯେଉଁମାନେ ଅଛନ୍ତି ବି ବର୍ତ୍ତମାନ ଆମର ଗ୍ରାସ ରୁଟ୍ ଲେବୁଲରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛିଟା ନୂଆ ସେବା ପ୍ରଦାନ କରିବା, ସେମାନଙ୍କୁ ଆର୍ଥିକ ସ୍ତରରେ ସୁଦୃଢ଼ କରିବା, ସେମାନଙ୍କର ଗୋଟିଏ ଛୋଟ କିଛି ଧନ୍ଦାମୂଳକ କାମରେ ସେମାନଙ୍କୁ ନିୟୋଜିତ କରି ଜିଡିପିକୁ ଗ୍ରୋଥ୍ କରିବାରେ ମଧ୍ୟ ଏଇ 12ଟି ପ୍ରସ୍ତାବର କିଛି ଅଂଶ ଭୂମିକା ଗ୍ରହଣ କରିବ, ଯାହାକି ଗୋଟିଏ ବିପଣନ ଦକ୍ଷତା ଏବଂ ମୂଲ୍ୟ ଶୃଙ୍ଖଳା ସମନ୍ୱୟ କରିବାକୁ ଚେଷ୍ଟା କରିବା। ସରକାର ଆଶା କରୁଛନ୍ତି କି ଗୋଟିଏ ନୀତି ଓଡ଼ିଶାର ସମବାୟ ଆନ୍ଦୋଳନକୁ ନୂତନ ଗତି ଏବଂ ଦିଗ ପ୍ରଦାନ କରିବ, ଯାହାକି ଓଡ଼ିଶା ଭିଜନ 2036 ଏବଂ ଭାରତ ଭିଜନ 2047 ସହିତ ସମ୍ପୂର୍ଣ୍ଣ ସମନ୍ୱିତ ହୋଇ ରହିବ। ଏହି ନୀତି 2036 ପର୍ଯ୍ୟନ୍ତ ପ୍ରଭାବଶାଳୀ ରହିବ। ଯଦି ଆମେ ଦେଖିବା, ଓଡ଼ିଶା ଭିଜନ ଯେଉଁ ରହିଛି, ଭିଜନ ଓଡ଼ିଶା, ଓଡ଼ିଶାର ଗୋଟେ ଲକ୍ଷ୍ୟ ସ୍ଥିର କରାଯାଇଛି। ଏତିକି ଲକ୍ଷ୍ୟ ଭିତରେ ଆମକୁ ଏଇ ଗୋଟେ ଟାର୍ଗେଟ୍ ଥାଏ, ଏଇ ଟାର୍ଗେଟକୁ ଆମକୁ ଫୁଲଫିଲ୍ କରିବାକୁ ପଡ଼ିବ, ଯାହାକି ଆମକୁ ସବୁ ଜିନିଷରେ ଫସଲ ବୀମା କଭରେଜ କରିବାକୁ ପଡ଼ିବ। ଆମେ ଋଣ ପ୍ରବାହ ମଧ୍ୟ ଉନ୍ନତ କରିପାରିବା, ଆର୍ଥିକ ସ୍ତରରେ କାର୍ଯ୍ୟକଳାପକୁ ବୃଦ୍ଧି କରିପାରିବା, ଗ୍ରାମ ସ୍ତରରେ ଆର୍ଥିକ କାର୍ଯ୍ୟକଳାପକୁ ବୃଦ୍ଧି କରିବା, ଗୋଟେ ସମ୍ପ୍ରଦାୟକୁ, ଗୋଟେ ଗ୍ରାମୀଣ ସମ୍ପ୍ରଦାୟକୁ, କୌଣସି ଗୋଟେ କମ୍ୟୁନିଟିକୁ ନେଇକି ଆମେ ଆଗକୁ ଟିକେ ଭାବିପାରିବା, ଆଗକୁ ଟିକେ ଅର୍ଥ କ୍ଷେତ୍ରରେ ମଧ୍ୟ ତାଙ୍କୁ ଟିକେ ଅଭିବୃଦ୍ଧି କରିବା। ଏଇ ସବୁ ଜିନିଷ ଏଥିରେ ପ୍ରମୁଖ ଭାବରେ ଗୋଟେ ମୁଖ୍ୟ ଅଂଶ ଗ୍ରହଣ କରିଛି।